ଅନେକ ଦିନ ହେଲା ମନୁର ଡିଜିଜକୁ ନେଇ ମୁଁ ଦ୍ୱନ୍ଦ୍ୱରେ ଥିଲି, ହେଲେ ଆଜି ରିପୋର୍ଟ ଆସିଲା ପରେ ସବୁ ଜଣା ପଡ଼ିଗଲା। ତମେ ଜାଣିଛ ଜେଜେ, ମନୁଷ୍ୟ ଆୟୁଷ ମାତ୍ର 6 ମାସ। ତା ପୂର୍ବରୁ ଯେ ମରଣ କେତେବେଳେ ତାକୁ ଲୁଚି ଛପି ନ ଆସିବ, ସେ କଥା କିଏ କହିବ? ତମେ କୁହ ଜେଜେ, ଏତେ ସବୁ କଥା ଜାଣି ସାରିଲା ପରେ ମୁଁ କେମିତି ବାହାଘର ହବାକୁ ଦେଇଥାନ୍ତି? କେମିତି ମୁଁ ଚୁପ୍ ରହିଯାଇଥାନ୍ତି?
ତୋର ଚୁପ୍ ରହିବାର ଥିଲା ଲୋ। ସେତିକି ହେଇଯାଇଥିଲେ ମୋ ମଥାରେ ଟିକେ ସିନ୍ଦୁର ଲାଗି ଯାଇଥାନ୍ତା।
ଲାଭ କଣ ହେଇଥାନ୍ତା? ଯୋଉ ସିନ୍ଦୁରର ଆୟୁଷ ନାହିଁ, ତାକୁ ତୁ କାହିଁକି ପିନ୍ଧିଥାନ୍ତୁ?
କାହିଁକି ନା ସିନ୍ଦୁର ପିନ୍ଧିବା ପାଇଁ ଭାରି ଗୋଟାଏ ଲୋଭ ଥିଲା। ମୁହୂର୍ତ୍ତକ ପାଇଁ ହଉ ପଛକେ ମୁଁ ଟିକେ ଖୁସି ହେଇଥାନ୍ତି, ସମସ୍ତଙ୍କୁ କହିଥାନ୍ତି, ଦେଖ ମୁଁ ବାହା ହେଇଛି। ହେଲେ ସେଟା ତ ଜଣେ ଫେରିଗଲା, ଆଉ ଜଣକୁ ତୁ ଫେରେଇ ଦଉଛୁ।
କିଏ କିଏ ସବୁ?
କାହିଁକି ମିତ? କାହିଁକି ତୁ ଏମିତି କଲୁ? କାହିଁକି ମୋ ବାହାଘର ଭାଙ୍ଗିଦେଲୁ?
କାହିଁକି ନା ମୁଁ ତତେ ଭଲ ପାଏ, ଆଉ ଏତେ ଭଲ ପାଏ ଯେ ତୋ ବାହାଘର ମୁଁ ଭାଙ୍ଗିଦେଲି। ମିତଲ, ଛୁରୀ କଇଁଚି ଧରି ମୁଁ ଅନେକ ଲୋକଙ୍କ ଛାତି ଚିରିଛି, ହେଲେ ଯଦି କେତେବେଳେ ମୋ ଛାତି ଚିରା ହୁଏ, ତାହେଲେ ତୁ ଟିକେ ମୋ ପାଖରେ ରହିବୁ। ସେତିକି ହେଲେ ତୁ ଜାଣିପାରିବୁ କିଏ ଛାତି ଭିତରେ କିଏ ଅଛି।
ତୁମେ ଅପୋଜିଟ ଆମେ ଏପଟେ ଅଛୁ।
କିଏ ଛାତି ଭିତରେ କେବଳ ତୁ ଅଛୁ ଲୋ ମିତ, କେବଳ ତୁ ଅଛୁ।
ତୋର କ୍ୟାମେରା ଟିକେ ବୁଲାଅ ତ, କ୍ୟାମେରା ଟିକେ ବୁଲାଅ ନା।
ମ୍ୟାଡ଼ାମ, ଆପଣ ଯାହା କରିଛନ୍ତି ଠିକ କରିଛନ୍ତି ମ୍ୟାଡ଼ାମ। ମତେ ତ ଜମ ଘୋଷାଡ଼ିଲାଣି। ଆଜି ମରିବି କି କାଲି ମରିବି ଠିକ ନାହିଁ।
ହେଇଗଲା ବୋଲି।
ମୋ ଭଳି ମଣିଷକୁ ବାହା ହେଇଥିଲେ ଆମେ ଲାଭ
ହଉଛନ୍ତି କି
ବରଂ ତା ଶଙ୍ଖା ସିନ୍ଦୁର ମୋ କକେଇ ଉପରେ ଯାଇଥାନ୍ତା। ଆପଣ ଯାହା କରିଛନ୍ତି ଠିକ କରିଛନ୍ତି।
ବାହା ନାଇଁ।
ଜେଜେ, ଆଉ ଠିଆ ହେଇ ରହିଲ କଣ? ଯାଅ, କିଛି ଗୋଟେ ବାଟ ବାହାର କର। ହାନିର ପରା ବାହାଘର ହବ। ଆଉ ଠିଆ ହେଇ ରହିଲ କଣ ଜେଜେ? ଯାଅ, କିଛି ଗୋଟେ ବାଟ ବାହାର କର, ଯାଅ।
ଆଉ କିଛି ବାଟ ନାହିଁ ରେ ବନ୍ଧୁ, ଆଉ କିଛି ବାଟ ନାହିଁ।
ଇଏ କେମିତିଆ କଥା? ଗୋଟାଏ ବର ଫେରିଗଲା ବୋଲି ଆପଣଙ୍କ ଆଉ କିଛି ବାଟ ନାହିଁ?
ହଁ, ବାଟ ଥିଲା, ମନକୁ ବୁଝେଇ
ଅପୋଜିଟ ସାଇଡଟା, ଅପୋଜିଟ ସାଇଡଟା କୁହ।
ହେଲେ ସେ ବେଦୀ ଉପରକୁ ଯିବା ପୂର୍ବରୁ ଜଣା ପଡ଼ିଲା ତାକୁ ବ୍ଲଡ କ୍ୟାନ୍ସର।
ଅପୋଜିଟ ସାଇଡଟା।
କୋଉ ବାଟରେ ଗଲେ ତ କଣ୍ଟା, ଆଉ କୋଉ ବାଟରେ ସେ ଯିବ?
ଅପୋଜିଟ।
ବାସ୍, ଏତିକିରେ ଆପଣଙ୍କ ଡ୍ୟୁଟି ଓଭର?
ପକେଇଦେବି ଏକାଥରେ କାଟିଦେବି।
ଗୋଟାଏ ଦିଟା ବାଟରେ କଣ୍ଟା ପଡ଼ିଛି ବୋଲି ଆମେ କଣ ଚାଲିବା ବନ୍ଦ କରିଦେବା? ୟା ପାଇଁ କଣ କିଛି ବାଟ ନାହିଁ?
ଚାରିପଣା ଗୋଟେ ଫଟୋ।
ଆଉ କିଛି ବାଟ
ବାଟ ଅଛି ଜେଜେ, ଆଉ ସେ ବାଟରେ ଚାଲିଲେ ମୋ ଆନି ପାଦରେ କଣ୍ଟାଟିଏ ବି ଫୁଟିବନି।
ଟିକେ।
ସିନ୍ଦୁର ଟୋପେ ମିଳିବ?
ମିଳିବ ଜେଜେ। ସିନ୍ଦୁର ସ୍ୱାମୀ ମୁଁ ସବୁ ତା ପାଇଁ ଯୋଗାଡ଼ କରିଦେବି।
ମୋର ସିନ୍ଦୁର ସ୍ୱାମୀ କିଛି ଦରକାର।
ଚୁପ୍ କର। କେବେଠୁ ଏମିତି ଅବାଧ୍ୟ ହେଇଗଲୁଣୁ? କେବେଠୁ ଏମିତି ବାଜେ ନିଷ୍ପତ୍ତି ନେଲୁଣୁ? ରାତି ପାଇଲେ ଏମିତି ହଜାର ହଜାର ଘଟଣା ଘଟୁଛି, କେତେ ଜଣ ଝିଅ ଏମିତି କୁଆଁରୀ ରହିଯାଉଛନ୍ତି। ଏମିତି ଯଦି ତୁ ମତେ ଟିକିଏ ବି ଭଲ ପାଉଥାଉ, ଯଦି ତୋ ଜୀବନରେ ମୁଁ କିଛି ବି ଦରକାରରେ ଆସିଥାଏ, ତତେ ଆଜି ମୋ କଥା ମାନି ନେବାକୁ ପଡିବ। ତା ନହେଲେ ତୋର ମୋର ଆଜିଠୁ କଟି।
ମିତ, ତୁ ସେମିତି କହନି, ସେମିତି କହନି। ତୁ ଯଦି ମୋ ପାଇଁ ଏତେ ବ୍ୟସ୍ତ ହେଇ ପଡୁଛୁ, ତାହେଲେ ମୁଁ ପୁଣି ବେଦୀକୁ ଯିବି, ପୁଣି ସିନ୍ଦୁର ପିନ୍ଧିବି।
କହ ମିତ, ତୁ ମୋ ପାଇଁ କାହାକୁ ଠିକ କରିଛୁ? କାହାକୁ ମୁଁ ବାହା ହେବି?
ମତେ।
ମୋ ସ୍ୱାମୀକୁ ବାହା ହବୁ। ଆଜିଠାରୁ ମୋର ଝିଅ ଅଧେ ତୋର, ଅଧେ ମୋର।
ଭଲ ପାଉ ବୋଲି ସ୍ୱାମୀକୁ ଅଧା ଅଧା କରିଦବୁ? କାହିଁକି, କଣ ପାଇଁ?
ମନେ ପକା ଲୋ ମିତ।
ପିଲାଟି ଦିନରୁ ସବୁ ଜିନିଷକୁ ଅଧା ଅଧା କରିବା ଆମର ଅଭ୍ୟାସ। ଯାହା ମିଳେ ଅଧେ ତୁ ନଉ, ଅଧେ ମୁଁ ନିଏ। ଏସବୁ କଲାବେଳେ ମନକୁ ଗୋଟେ ପ୍ରଶ୍ନ ଆସେ, ଏମିତି ହୁଅନ୍ତାନି ଗୋଟାଏ ବରକୁ ମୋ ମିତ ଆଉ ମୁଁ ସାଙ୍ଗ ହେଇ ବାହା ହେଇ ପଡନ୍ତୁ। ଆଜି ସେ କଥାଟା ସତ ହେଇଗଲା ଲୋ ମିତ। ଆଜିଠାରୁ ମୋ ବରକୁ ମୁଁ ତତେ ଅଧା ଦେଇଦେଲି।
ଆରେ, ତୁମେ ମତେ ଦି ଭାଗ କରିବାକୁ ବସିଛ? ଆରେ, ତୁମ ମିତ ତମକୁ ଏତେ ଆପଣାର ହେଇଗଲା, ଏତେ ନିଜର ହେଇଗଲା।
ସେ ମୋର କେତେ ଆପଣାର, କେତେ ନିଜର, ସେ କଥା ତମେ କୋଉଠୁ ବୁଝିବ? ଆଜି ତ କେବଳ ତମକୁ ଅଧା ଦେଇଛି, ସମୟ ଆସିଲେ ପୁରା ଦେଇଦେବି। ସେତେବେଳେ ତମେ ଜାଣିବ ଇଏ ତାନି ତା ମିତକୁ କେତେ ଦେଇପାରେ।
ମୋର କିନ୍ତୁ କିଛି ନବାର ନାହିଁ।
ଅଲବତ ନବୁ, ମୋ ଇଚ୍ଛାରେ ନବୁ।
ତୋ ଇଚ୍ଛାରେ କିଛି ବି ଯାଏ ଆସେ ନାହିଁ। ଦେଇପାରୁ ବୋଲି ସ୍ୱାମୀକୁ ଅଧା ଅଧା କରିଦେବୁ ମୁଁ ମାନିନେବି, ସିନ୍ଦୁର ଭାଗ ବଣ୍ଟା କରିଦେବୁ ମୁଁ ମାନିନେବି। କାହିଁକି, କଣ ପାଇଁ? ତୁ କଣ ଖାଲି ଦେଇ ଶିଖିଛୁ ଆଉ ମୁଁ ନେଇ ଶିଖିଛି? ତୋତେ ମିଛ ମତେ ସତ ଲୋ ମିତ। ମୁଁ ଯଦି ଆଜି ମର୍ଚ୍ଚ ବାବୁକୁ ବାହା ହେଇ ପଡେ, ତାହେଲେ ମତେ ଲାଗିବ ମୁଁ ଜାଣି ଶୁଣି ତୋତେ ପର କରିଦେଲି। ତୁ ମତେ କ୍ଷମା କରିଦେଲୁ। ତୁ ଯେତେବେଳେ ଯାହା କହିବୁ ମୁଁ ରଖିବି, ଯାହା ଦବୁ ମୁଁ ନେବି, ହେଲେ ତୋ ସିନ୍ଦୁର ନବାରେ ନାହିଁ କି ତୋ ସ୍ୱାମୀକୁ ବି ନବାରେ ନାହିଁ।